ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମର ସରପଞ୍ଚ ପୀତାମ୍ବର ଗୌଡ଼ଙ୍କ ପିତା ବ୍ରଜଗୌଡ଼ଙ୍କ ଆଜି ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୋଲି ଜଣାପଡ଼ିଛି। ସେ ଏକଧାରାରେ ଏକ ଧର୍ମପରାୟଣ, ମିଷ୍ଟଭାଷୀ ଏବଂ ପରୋପକାରୀ ସାଙ୍ଗକୁ ଏକ କଳାକାର ମଧ୍ୟ ଥିଲେ। ସେ ତାଙ୍କର ଯବାନ ସମୟରେ ବହୁ ଗୋଟି ଅଭିନୟ କରି କଳାକାର ଭାବେ ପରିଚିତ ସାଙ୍ଗକୁ ଅନେକ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କରି ଦେହାନ୍ତରେ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ଏକ ବ୍ୟକ୍ତି ବିଶେଷ ଅଞ୍ଚଳରେ ଆଉ ଦେଖିବାକୁ ପାଇଲାନି ବୋଲି ତାଙ୍କର ସାଥୀମାନେ କହିଛନ୍ତି। ତାଙ୍କର ବିୟୋଗରେ ଶେଷକୃତ୍ୟ ଦର୍ଶନ ପାଇଁ ଗ୍ରାମର 500ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ତାଙ୍କର ଶେଷକୃତ୍ୟ ଭୀଷ୍ମଗିରି ଶ୍ମଶାନରେ ହୋଇଛି। ଏହି ମାନଙ୍କ ମେଳରେ ସୁରେଶ ପଟ୍ଟନାୟକ, ଜାଗିଲି ସାହୁ, ପ୍ରକାଶ ସେଠୀ, ସନ୍ତୋଷ ଗୌଡ଼, ଶିବ ପ୍ରଧାନ, ଭି ରାବିରାଜୁ, ବାବୁଲା ବଡ଼ତ୍ୟା, ବି ଶିବପ୍ରସାଦ ପୃଷ୍ଟି, ଦେବରାଜ ମହାନ୍ତି, ବ୍ରଜ ପ୍ରଧାନ, ବୃନ୍ଦାବନ ମହାନ୍ତି, ଇ ଦିଲ୍ଲୀପ ପାତ୍ର, ରାଜେନ୍ଦ୍ର ଭଲବାଇ, ବିଜୟ ଗୌଡ଼, ଏ କାଳିଆ, ପ୍ରକାଶ ଗୌଡ଼, ରାମଚନ୍ଦ୍ର ବିଷୋଇ, ରାଜେନ୍ଦ୍ର ମହାନ୍ତି, ବଳରାମ ଦଳେଇ ଭଳି ସମ୍ବାଦଦାତା ତଥା ଆମ ରାଜ୍ୟ ପ୍ରତିନିଧି ନୃସିଂହରଞ୍ଜନ ବେହେରାଙ୍କ ସମେତ ରାମ ନାୟକ ଏବଂ ଗ୍ରାମବାସୀ ସହିତ ସ୍ୱବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଜଡ଼ିତ ରହିବା।